ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ଡେଟ୍। କେଉଁ ଡେଟ୍ରେ ଖରା ଛୁଟି ଦିଆଯିବ, ରାଜ୍ୟ ସରକାର ନୂଆ ଡିକ୍ଲେୟାର କରିଛନ୍ତି। ତ ଆପଣମାନେ ନିହାତି ଭାବରେ ଜାଣିଥିବେ କି ଏହି ଏପ୍ରିଲ ମାସରେ ବହୁତ ଜୋରରେ ଖରାର ପ୍ରଭାବ ଅତି ମାତ୍ରା ବଢ଼ି ଚାଲିଛି। ଏହାକୁ ଆଖି ଆଗରେ ରଖି ଏବେ ରାଜ୍ୟ ସରକାର ସ୍କୁଲ ଛୁଟି ପାଇଁ ଘୋଷଣା ଆଣିଛନ୍ତି। ତ କେବେ ଘୋଷଣା ଆଣିଛନ୍ତି ଆଉ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣଙ୍କ ଖରା ଛୁଟି ରହିବ, ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ଓଡ଼ିଶାରେ ତାପମାତ୍ରା ଦିନକୁ ଦିନ ବହୁତ ସାରା ବଢ଼ିବାରେ ଲାଗିଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏବେ ସ୍କୁଲକୁ ସକାଳୁଆ କରିଛନ୍ତି, ମାନେ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ସ୍କୁଲ ହେବ। କିନ୍ତୁ ଏବେ ତାପମାତ୍ରା ବହୁତ ବଢ଼ିବାରୁ ରାଜ୍ୟ ସରକାର ଏବେ ସ୍କୁଲ ଛୁଟି ଘୋଷଣା କରିଛନ୍ତି। କେବେ ନା ଏହି ସ୍କୁଲ ଛୁଟି କେବେ, ତାରିଖ ତ ଘୋଷଣା ହେଇନି। ରାଜ୍ୟ ସରକାର କହୁଛନ୍ତି ବହୁତ ଜଲ୍ଦି ତାରିଖ ଘୋଷଣା କରିବା ପାଇଁ। ତ ଏହି ସ୍କୁଲ ଛୁଟି ହେବ ଏବେ 30ରୁ 65 ଦିନ ମଧ୍ୟରେ ସ୍କୁଲ ଛୁଟି ହେବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତା ସହିତ ମଧ୍ୟ କହିଛନ୍ତି, ଆଉ ଯଦି ଉତ୍ତପ୍ତ, ଯଦି ଅଧିକ ଖରା ହୁଏ, ତାହେଲେ ସ୍କୁଲ ଅଧିକ ଦିନ ବନ୍ଦ ରହିପାରିବ ବୋଲି ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି। ତ ଚାଲନ୍ତୁ, ଆଜି ଏ ଭିଡ଼ିଓ କିପରି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ।